ଭିତରେ ଯେଉଁଭଳି ଭାବରେ କିଛି ଜଣ ବିଜେପି ସମର୍ଥିତ, ତାଙ୍କୁ ଆଣ୍ଟି ସୋସିଆଲ କୁହାଯିବ, ପାଠ ପଢୁଥିବା ଛାତ୍ର ଯେଉଁମାନେ ଅଲରେଡି ଝିଅମାନଙ୍କୁ ମିସବିହେଭ କରିଥିଲେ, ସେମାନେ ପ୍ରିନ୍ସିପାଲ ଅଫିସ ଭିତରେ ପଶିକି ପଢୁଥିବା ପିଲାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ସେଦିନ ଏ ଘଟଣା ଓଡ଼ିଶାରେ ଚହଳ ପକେଇଥିଲା। ଆମେ ସେଦିନ ପୋଲିସକୁ ଏଫଆଇଆର ଦେଲୁ। ବର୍ତ୍ତମାନ ସୁଦ୍ଧା ସମସ୍ତ ପିଲାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଇ ନାହିଁ? ଆମର ଡିମାଣ୍ଡ, ଯେଉଁମାନେ ମୁଖ୍ୟ ଆସାମୀ ସେମାନଙ୍କୁ ଆରେଷ୍ଟ କରାଯାଉ।
କାହା ନାଁ ନେଇଛନ୍ତି ଆପଣ?
ଆଜ୍ଞା, ବିଶେଷ କରିକି ଚନ୍ଦ୍ରଶେଖର ପାଢ଼ୀ ଏବଂ ଆମର ତାଙ୍କୁ ସପୋର୍ଟ କରିଥିବା ଯେଉଁମାନେ ବାହାର ଛାତ୍ର, ପିଲା ଯାହା କହୁଥିଲେ, ଭଗବାନ ସାହୁ ଜଣେ କିଏ ଅଛନ୍ତି, ସିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ମୋର ଗୋଟେ କଥା, ବାରମ୍ବାର ଆଇସିସି କମିଟି ଏବଂ ପ୍ରିନ୍ସିପାଲ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ନାମ ନେଉଛନ୍ତି। ସେ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ନାମ? କେଦାରନାଥ ସିଂ ଆଉ ସାଲୁ। କେଦାର ରଣସିଂ ଆଉ ସାଲୁ, ଏମାନେ ଦି ଜଣ କିଏ? ଏମାନଙ୍କ ଇଚ୍ଛା ଅନୁସାରେ ବିଜେପି କ୍ୟାମ୍ପସ ଚାଲିବ କି? ସୁରଜ ସୂର୍ଯ୍ୟବଂଶୀ କହିଲେ, ବାରମ୍ବାର କହିଲେ କ'ଣ କି କ୍ୟାମ୍ପସ ଭିତରେ ଆଦର୍ଶ ଆଚରଣ ବିଧି ଲାଗୁ ହବ, କିଏ ପ୍ରୋଟେଷ୍ଟ କରିପାରିବେନି। ତାହେଲେ ଆଇସିସି କମିଟି କି କମ୍ପ୍ଲେନ କଲା ପରେ ଇଏ ଯଦି ଅବସ୍ଥା, କଲେଜ କ୍ୟାମ୍ପସ ଭିତରେ, ପ୍ରିନ୍ସିପାଲ ଅଫିସ ଭିତରେ ଭିଡିଓ ରେକର୍ଡିଂ ଅଛି, ତାପରେ ଯଦି ଆକ୍ସନ ହଉନି, ତାହେଲେ ପୋଲିସ ପ୍ରଶାସନ ଉପରେ ପିଲା ପ୍ରଶ୍ନବାଚୀ ସୃଷ୍ଟି କରିବେ। ପୋଲିସ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରୁନାହିଁ? ଦୁଇ ଜଣଙ୍କୁ ଉଠାଯାଇଛି, କିନ୍ତୁ ଚୁଙ୍ଗା ମୁଙ୍ଗାକୁ ଧରିକି ମେନ୍ ଯେଉଁମାନେ ଆସାମୀ, ଯେଉଁମାନେ ବାଡ଼େଇଛନ୍ତି, ସର୍ଟସ ପିନ୍ଧିକି ଯାଇଥିଲେ, ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ଏଇଟା କ'ଣ ଏ ସରକାରଙ୍କର ନ୍ୟାୟ? ଝିଅ ଛଅ ଜଣଙ୍କୁ ମିସବିହେଭ କରାଗଲା, ସେମାନେ କହିଲେ କଲେଜ ବାରମ୍ବାର, କଲେଜ ଶୁଣିଲା ନାହିଁ। ଝିଅମାନଙ୍କୁ ଯେଉଁମାନେ ମିସବିହେଭ କରିଥିଲେ, ସେଇମାନେ ପଶିକି ବାଡ଼େଇଲେ, କାହିଁକି ଆରେଷ୍ଟ କରାଯିବ ନାହିଁ? ତେଣୁ ଆଜି ଆମେ ରାସ୍ତା ବନ୍ଦ କରିଛୁ। ଯଦି ଆଗାମୀ ସମୟରେ ନ ଶୁଣାଯାଏ, ଥାନା ଘେରାଉ କରିବୁ, ଡିସିପି ଅଫିସ ଘେରାଉ କରିବୁ।